ଆନ୍ତର୍ଜାତିକ ସ୍ତରରେ ହେଲେ ସେ ସବୁଠାରୁ ଭଲ ଶିକ୍ଷକ। ଥାଇଲାଣ୍ଡରେ ଭାରତର ନାଁ ରଖିଲେ ଓଡ଼ିଆ ପୁଅ। ହଁ ଆଜ୍ଞା, ଆନ୍ତର୍ଜାତିକ ସ୍ତରରେ ପୁଣି ଚମକିଛନ୍ତି ଜଣେ ଓଡ଼ିଆ ପୁଅ, ଆଉ ସେ ହେଉଛନ୍ତି ଜଣେ ଶିକ୍ଷକ। ୟୁନେସ୍କୋ ଦ୍ୱାରା ଥାଇଲାଣ୍ଡରେ ଅନୁଷ୍ଠିତ ହୋଇଯାଇଛି ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ ଏବଂ ସଂସ୍କୃତି ଉପରେ ହୋଇଥିବା ଗବେଷଣା ଶିବିର, ଯେଉଁଥିରେ ଭାଗ ନେଇ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବରିପଦା ପଞ୍ଚାୟତ କ୍ଷେତ୍ରମୋହନ ଉଚ୍ଚ ବିଦ୍ୟାପୀଠର ସହକାରୀ ଶିକ୍ଷକ ପୀତାମ୍ବର ଖିଲାର ହୋଇପାରିଛନ୍ତି ଆଜି Best Teacher of the Year। ଥାଇଲାଣ୍ଡରେ ପୁରସ୍କୃତ ହୋଇଛନ୍ତି ସେ। ଗତ 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତରୁ ଦୁଇ ଜଣ ଶିକ୍ଷା ବିଭାଗରୁ ସ୍ଥାନ ପାଇଥିବା ବେଳେ ବାହାନଗା ଅଞ୍ଚଳର ପୀତାମ୍ବର ଖିଲାରଙ୍କୁ ସୁଯୋଗ ମିଳିଥିଲା। ଶିକ୍ଷା ଉପରେ ଗବେଷଣା କରି ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନେ ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି, କେଉଁ ଉପାୟରେ ସେମାନଙ୍କୁ ପୁଣି ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରି ଶିକ୍ଷିତ କରି ଶିକ୍ଷା, ସାମାଜିକ ଏବଂ ଅର୍ଥନୈତିକ ବିକାଶ କରିହେବ ତଥା କିପରି ସରକାରୀ ସୁବିଧା ସେମାନଙ୍କ ନିକଟରେ ପହଞ୍ଚାଇ ହେବ, ସେ ବିଷୟରେ ତାଙ୍କ ଗବେଷଣାଟି ସ୍ଥାନ ପାଇଥିଲା। ଶ୍ରେଣୀ ପାଠପଢ଼ା ବ୍ୟତୀତ ପିଲାମାନଙ୍କୁ ତଥା ସେମାନଙ୍କର ଅଭିଭାବକମାନଙ୍କୁ ସମାଜର ଉନ୍ନତି ପାଇଁ ସମାଜରୁ କୁସଂସ୍କାର, ଜାତି ପ୍ରଥା, ବାଲ୍ୟ ବିବାହ ଉଚ୍ଛେଦ, ପରିବେଶ ସୁରକ୍ଷା ଓ ସ୍ୱଚ୍ଛତା ଉପରେ ଆଧ୍ୟାତ୍ମିକ ପଦଯାତ୍ରା କରି ସଫଳତା କଥା ଗବେଷଣାରେ ସ୍ଥାନ ପାଇଥିଲା। ସେ ପୂର୍ବରୁ ଦିଲ୍ଲୀରେ Best English Teacher, Pandemic Against Digital Education ପାଇଁ 2021ରେ ଦୁବାଇରେ ବେଷ୍ଟ ଇନୋଭେଟିଭ୍ ଟିଚରରେ ପୁରସ୍କୃତ ହୋଇଥିଲେ। ଏଥର ଥାଇଲାଣ୍ଡରେ Best Teacher of the Year ଭାବେ ପୁରସ୍କୃତ ହୋଇଛନ୍ତି। ଏଥିରେ ୟୁନେସ୍କୋର ଚେୟାରମ୍ୟାନ୍ ଅଡ୍ରେ ଅଜୋଲେ, ବିହାରର ଏମ୍ପି କୀର୍ତ୍ତି ଝା ଏବଂ ଥାଇଲାଣ୍ଡର ଶିକ୍ଷାମନ୍ତ୍ରୀ ତେରେକନ୍ ଜାର୍କୋଷ୍ଟିନ୍ ପୁରସ୍କୃତ କରିଥିଲେ। ଏହି ସଫଳତା ପରେ ଅନେକ ଶୁଭେଚ୍ଛା ତାଙ୍କୁ ମିଳିଛି।
ହଁ, ପୀତାମ୍ବର ବାବୁ ପ୍ରକୃତରେ ପାଇବା ପାଇଁ ହକ୍, ସେ ପାଇବା ବାସ୍ତବରେ ଉଚିତ ଥିଲା। କାରଣ ତାଙ୍କର ଯେଉଁ ଇନୋଭେଟିଭ୍ ଆଇଡ଼ିଆ, ନୂଆ ନୂଆ କରି କେମିତି ଗୋଟେ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କୁ କେମିତି ତାଙ୍କ ଇନଭଲଭମେଣ୍ଟ କରିବା, ତାଙ୍କୁ ସଂଯୋଗ କରିବା, ଯୋଡ଼ି ଦେବା, ସେଇ କଥାରେ ସେ ସିଦ୍ଧହସ୍ତ ଏବଂ ମାହିର। ଆଉ ତାପରେ ଛୋଟିଆ ଗାଁ, ଛୋଟିଆ ମଫସଲ ଜାଗା, ଏ କ୍ଷେତ୍ରରୁ ଶିକ୍ଷାକୁ ଏତେ ବଡ଼ ସ୍ଥାନରେ ପହଞ୍ଚାଇ ପାରିବା ବା ନିଜେ ଯାଇକି ଏତେ ବଡ଼ ସ୍ଥାନରେ ପହଞ୍ଚିବା ବାସ୍ତବିକ ସ୍ୱପ୍ନର କଥା ଭଳି ଲାଗୁଛି। ବାସ୍ତବିକ ସ୍ୱପ୍ନ ତ ସେ ତାଙ୍କର କ୍ଷମତା ଆଉ ତାଙ୍କର ଯେଉଁ ଖଟଣି, ସେ ପାଇଁ ସେ ଆଜି ପହଞ୍ଚନ୍ତି। ଆଉ ଥାଇଲାଣ୍ଡରୁ ଯାଇକି ତ ଏବେ ନିକଟରେ ସେ ଆସନ୍ତି।
ମୋ ଭିତରେ ଏତେ ଖୁସି ଅଛି, ମୁଁ ତାକୁ ମାପି ପାରିବିନି। କାରଣ ସିଏ ଏ ଯେଉଁ ଖୁସି କେବଳ ମୋ ପାଇଁ ଆଣିଦେଇନି, ଏ ଅଞ୍ଚଳ ପାଇଁ ନୁହଁ, ଆମ ଓଡ଼ିଶା ପାଇଁ ନୁହଁ କିମ୍ବା ଆମ ବାଲେଶ୍ୱର ଜିଲ୍ଲା ପାଇଁ ନୁହଁ, ସାରା ଭାରତରେ ସେ ଗୋଟେ ଗର୍ବ ଆଉ ଗୌରବ। ଆପଣ ଦେଖିବେ, ଟିଚର୍ସ ଆର୍ ମେନି, କିନ୍ତୁ the way he teaches attracts others. ବହୁତ ଶିକ୍ଷକଙ୍କ ସଂସ୍ପର୍ଶରେ ମଣିଷ ଆସେ, କିନ୍ତୁ ଗୋଟେ ଗୋଟେ ଛାପ ରହିଯାଏ। ସେ ଆଜି ଯେଉଁ ଦୁନିଆରେ, ଯେଉଁ ଆମ ଭାରତ ବର୍ଷରେ ଯେଉଁ ନାଁ କମେଇଛି, ୟା ପଛରେ ତାର ପ୍ରଗାଢ଼ ନିଷ୍ଠା ଅଛି।
The purpose of the conference is to celebrate the unique contribution of some of the finest teachers in the country, to honor those teachers who, through their commitment to improve the quality of education and enrich the lives of the students.
ଥାଇଲାଣ୍ଡର ବ୍ୟାଙ୍କକ୍ ଠାରେ ଆନ୍ତର୍ଜାତିକ ଶିକ୍ଷା ସମ୍ମିଳନୀ ବସିଥିଲା। ଏଥିରେ ସାରା ଭାରତରୁ 144ଟି ଦେଶ ଭାଗ ନେଇଥିଲେ। ଭାରତରୁ ଆମେ ଦୁଇ ଜଣ ଭାଗ ନେଇଥିଲୁ। ଆମ ଦରଖାସ୍ତଟି ମଞ୍ଜୁର କରାଯାଇଥିଲା। ଭାରତର ବହୁତ ଆପ୍ଲିକେସନ୍ ପଡ଼ିଥିଲା, ସେଥିରୁ ମୋ ଦରଖାସ୍ତଟି ମଞ୍ଜୁର ହୋଇଥିଲା। ମୋ ଦରଖାସ୍ତଟି ଥିଲା ଯେ ଆଦିବାସୀ ହରିଜନ ପିଲାମାନଙ୍କୁ ବା ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣି କିଭଳି ଶିକ୍ଷିତ କରିହେବ। ଏହାପରେ ମୋର ରିସର୍ଚ୍ଚ ପେପରଟା ସବମିଟ୍ କରାଯାଇଥିଲା।
ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।